ଆମର ରାଜେଶ ଭାଇ ଯାଇଥିଲେ, ସୁଶାନ୍ତ ଭାଇ ଯାଇଥିଲେ, ଆମର ବ୍ରହ୍ମା ଭାଇ ଯାଇଥିଲେ, ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ସାଗର ଭାଇ ଯାଇଥିଲେ, ସମସ୍ତେ ଯାଇଥିଲେ। ଯେଉଁମାନେ ଡେଲିଗେଟ୍ ଟିମ୍ ଯାଇଥିଲେ, ସରକାର ସହିତ ଆଲୋଚନା କରିଛନ୍ତି। ମୁଁ ଅନୁରୋଧ କରିବି ରାଜେଶ ଭାଇଙ୍କୁ ଯେ ସେ ଏହା ବିଷୟରେ ସମସ୍ତ ଶିକ୍ଷକ ସମାଜକୁ ଏକ ବାର୍ତ୍ତା ଦେବେ। ଯାହା ବି ଆଲୋଚନା ହେଇଛି, ଯେଉଁଟା ସତ ହେଇଛି, ତାକୁ ସବେ କହିବେ, ସବେ ଜାଣିବା କିପରି ଧୈର୍ଯ୍ୟ ସହିତ ଅପେକ୍ଷା କରିବା, ସରକାର ସହିତ କ'ଣ ଆଲୋଚନା ହେଲା, ଆମେ ସମସ୍ତେ ଜାଣିବା ନିହାତି ଦରକାର। ମୁଁ ଅନୁରୋଧ କରିବି ରାଜେଶ ଭାଇଙ୍କୁ, ସେ ଟିକେ ସମସ୍ତଙ୍କୁ ସୂଚନା ଦେବେ।
ଧନ୍ୟବାଦ। ମୁଁ ରାଜେଶ ମହାନ୍ତି, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀର ସଦସ୍ୟ। ବନ୍ଧୁଗଣ, ଆପଣମାନେ ଯେଉଁ ଆନ୍ଦୋଳନ କରିଥିଲେ ଲକ୍ଷାଧିକ ଶିକ୍ଷକ ଆସି ଏବଂ ସମସ୍ତଙ୍କର ଭାବାବେଗକୁ ନେଇ ସରକାରଙ୍କ ସହିତ ଆମର ବାରମ୍ବାର ଆଲୋଚନା ଚାଲିଥିଲା। ଆପଣମାନେ ଜାଣିଛନ୍ତି, ଆଜି ବି ସରକାରଙ୍କ ସହିତ ହାଇ ପାୱାର କମିଟି ସହିତ ଆମର ଆଲୋଚନା ହେଇଥିଲା। ସେହି ଆଲୋଚନାରେ ଆମର ବିଭିନ୍ନ କମିଟିର ସଦସ୍ୟମାନେ ବି ଉପସ୍ଥିତ ଥିଲେ ଏବଂ ଆମର ଯେଉଁ ମୁଖ୍ୟ ତିନୋଟି ଦାବିକୁ ନେଇ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିଥିଲୁ, ଯାହାକି ପୁରା ସମ୍ପୂର୍ଣ୍ଣ ରୂପେ ସକାରାତ୍ମକ ଥିଲା ଏବଂ ସରକାର ମଧ୍ୟ ସେହି ଦାବିକୁ ଗ୍ରହଣ କରିଛନ୍ତି। ଆଶା କରୁଛୁ ଯେଉଁ ଆଲୋଚନା ହେଇଛି ତାହା ସକାରାତ୍ମକ ଭାବେ ଯାଇଛି ଏବଂ ସରକାର ଆଉ ଗୋଟିଏ ଦୁଇଟି ସିଟିଂ ନେଇ ଆମ ଦାବିକୁ ପୁନର୍ବାର ସରକାରଙ୍କ ଉପରେ ଉପସ୍ଥାପନା କରିବେ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେହି ପ୍ରତିଶ୍ରୁତି ଅନୁସାରେ ଆଜି ଆମେ ଫେରିଛୁ, ଯାହା ସରକାରଙ୍କ ଉପରେ ଆମର ଆଶା ଓ ଭରସା ରହିଛି। ଆଶା କରେ ଆପଣମାନେ ମଧ୍ୟ ଆଉ ଧୈର୍ଯ୍ୟ ରଖି ଆମକୁ ଆଉ କିଛି ଦିନ ସମୟ ସରକାରଙ୍କୁ ଆମେ ଦେବା, ଯଦ୍ୱାରା ଆମକୁ ଆଶା କରୁଛୁ ଯେ ସରକାର ଆମକୁ ନୂଆ ବର୍ଷରେ ଭେଟି ଦେବେ। ଆମର ଯେଉଁ 6 ବର୍ଷ କାଉଣ୍ଟିଂ ଏବଂ 6ଟି ଇନକ୍ରିମେଣ୍ଟ ସହିତ ଆମର ଯେଉଁ ଗ୍ରେଡ୍ ପେ 42 ଆମେ ଦାବି ରଖିଥିଲୁ ଏବଂ ତାକୁ ବିଭିନ୍ନ ବିଭାଗର ଦାବି ଉପସ୍ଥାପନା କରିଛୁ ସବୁ ଡକୁମେଣ୍ଟାରୀ ଏଭିଡେନ୍ସ ସହିତ, ଯାହାକୁ ସେମାନେ ସ୍ୱୀକାର ବି କରିଛନ୍ତି ଯେ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ଯୁକ୍ତିଯୁକ୍ତ। ଆଶା କରେ ସରକାର ଆମ ଦାବିକୁ ଶୁଣିବେ। ଜଗନ୍ନାଥ ଅଛନ୍ତି, ମା ସମଲେଇ ଏବଂ ତାରିଣୀଙ୍କ କୃପାରୁ ସମସ୍ତଙ୍କର ଆଶା ବିଶ୍ୱାସ ପୂରଣ ହେବ ବୋଲି ଆମେ ଆଶା କରି ଆଜିର ଏହି ବକ୍ତବ୍ୟ ଏଠି ବିରାମ ଦେଉଛି।
ଆମେ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଆଜି ଗୋଟେ ଆଲୋଚନା ଯାଇଥିଲୁ ମୁଖ୍ୟ ଶାସନ ସଚିବଙ୍କ ଡାକରାରେ। ଆଜି ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆମେ 12:30 ବେଳକୁ 11 ଜଣିଆ ଟିମ୍ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆମେ ଆଲୋଚନା ଯାଇଥିଲୁ। ଆଲୋଚନାରେ ଥିଲେ ଚିଫ୍ ସେକ୍ରେଟାରୀ ଥିଲେ, ଡେଭଲପମେଣ୍ଟ କମିଶନର ଥିଲେ ଏବଂ ଗଣଶିକ୍ଷା ସଚିବ ମହୋଦୟା ଥିଲେ, ଫାଇନାନ୍ସ ସେକ୍ରେଟାରୀ ଥିଲେ, ଫାଇନାନ୍ସର ଆଡ଼ିସନାଲ ସେକ୍ରେଟାରୀ ମଧ୍ୟ ଥିଲେ ଏବଂ ଶିକ୍ଷାର ପଦାଧିକାରୀ ମଧ୍ୟ ଥିଲେ। ଏବଂ ଦୀର୍ଘ ବହୁ ସମୟ ଧରି ଆମର ସେଠି ଆଲୋଚନା କରାଗଲା ଏବଂ ଆଲୋଚନାରେ ମୁଖ୍ୟ ଶାସନ ସଚିବ ଆମର ସମସ୍ତ ପ୍ରସ୍ତାବକୁ ଶୁଣିଲେ ଏବଂ ଯାହା ଯାହା ଆମର ମୁଖ୍ୟ ଦାବି ଥିଲା, ଯାହା 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା, ନୋସନାଲ ଇନକ୍ରିମେଣ୍ଟ ଦେଇ ନୋସନାଲ କାଉଣ୍ଟ କରିବା ଏବଂ ଦ୍ୱିତୀୟ ହେଲା ତାର ଯେଉଁ ଆମର ସେଣ୍ଟ୍ରାଲ ପେ ଆ ଉପରେ ଏବଂ ତୃତୀୟ ଦାବି ହେଲା ଯେ ପୁରୁଣା ପେନସନ୍ ପୁନଃ ପ୍ରଚଳନ କରିବା। ଏ ସମସ୍ତ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିଥିଲୁ। ଆଲୋଚନା କଲା ପରେ ମୁଖ୍ୟ ଶାସନ ସଚିବ ସେଥିରେ କହିଥିଲେ ଯେ ଆମେ ଏଟାକୁ ଏକ୍ଜାମିନ୍ କରିବୁ ଏବଂ ବାହାର ରାଜ୍ୟରେ କ'ଣ କ'ଣ ସବୁ ଆ ଉପରେ ଶିକ୍ଷକମାନଙ୍କର ଦରମା, ଯେଉଁମାନେ NPS teacher ଅଛନ୍ତି ତାଙ୍କର ପାଉଛନ୍ତି, ତା ଉପରେ ଆମେ ଅବଜର୍ଭ କରିବୁ ଏବଂ ଗୋଟେ ଦୁଇଟା ସେଟିଂ ପରେ ଆମେ ନିଷ୍ପତ୍ତି। ଏହା ଆଲୋଚନା ହେଲା ଏବଂ ଆମେ ଷ୍ଟିଅରିଂ କମିଟିରେ ମଧ୍ୟ ଏଇ କଥାକୁ ଆମେ ଆଲୋଚନା କଲୁ। ଷ୍ଟିଅରିଂ କମିଟିର ଆଲୋଚନା ପରେ ଷ୍ଟିଅରିଂ କମିଟିରେ ଏହା ଆମେ ନିଷ୍ପତ୍ତି କଲୁ ଯେ ସରକାର ଯେ ନୂଆ ବର୍ଷରେ ଆମକୁ ନୂଆ ଭେଟି ଦେବେ ବୋଲି ନିଶ୍ଚିନ୍ତ ଆମର ଯେଉଁ ଦାବି ଅଛି, ତିନିଟାକ ଦାବି, ତାକୁ ଗୁରୁତର ସହ ବିଚାର କରିବେ ଏବଂ ବିଚାର କରି ତାକୁ ନିଷ୍ପତ୍ତି ନିଶ୍ଚିନ୍ତ ଜଣାଇବେ। ଏବଂ ଯଦି ସରକାର ନ ଜଣାନ୍ତି, ତାହେଲେ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ଯଦି ନ ଜଣାନ୍ତି, ତାହେଲେ ବାଧ୍ୟ ହୋଇକି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିଅରିଂ କମିଟି ବସେଇ ପୁନର୍ବାର ତା ଉପରେ ଯଦି ସରକାର ଦାବି ପୂରଣ ନ କଲେ, ତାପରେ ପୁଣି ପୁନର୍ବିଚାର କରିବ ଏବଂ ତରିକା ମଧ୍ୟ ତାର ଫାଇନାଲ କରିବ।
ଯଦି ସରକାର ଆମର ଦାବି ପୂରଣ କରିବେ ନାହିଁ, ଯେଉଁ 1.5 ଲକ୍ଷ ଶିକ୍ଷକ ଆସି ବସିଥିଲେ 15 ଆନ୍ଦୋଳନ ଓହ୍ଲେଇବେ। ଆଉ ଆମେ ଯଥାଶୀଘ୍ର ଆଶା କରି ସରକାର ଆମର ଦାବି ପୂରଣ କରିବେ ବୋଲି ଏ କଥା।
କରିବେ ନାହିଁ ବୋଲି କାହିଁ କହୁଛନ୍ତି?
ତାପରେ ଶୁଣନ୍ତୁ, ତାପରେ ପ୍ଲାନ୍ ବି କଥା ବି ଆମେ ଏଠି ଚିନ୍ତା କରୁ। ଯେମିତି ଆମେ ସେଠି ସମ୍ବଲପୁରରେ ସାର୍ ଆମେ ସମସ୍ତେ କଥା ହେଇଥିଲେ, ମାସ୍ ସେଲ୍ କରିକି ଆନ୍ଦୋଳନ ଆମେ କରିବୁ। ଆମେ ସମସ୍ତେ ଚାହୁଁଥିଲେ ମାସ୍ ସେଲ୍ ଆନ୍ଦୋଳନ ହଉ, ଏ କଥା ହୋଇନଥାନ୍ତା। ଆମେ ସମ୍ବଲପୁରରେ ମାସ୍ ସେଲ୍ ପାଇଁ ପୁରା ଅଡ଼ି ବସିଥିଲୁ 2 ଘଣ୍ଟା ଭିତରେ କ'ଣ କରିବା ସେ କଥା ବି ଟିକେ ଆଲୋଚନା ହେଇଯିବ।
ସ୍ଲିପ୍ ନ ନେଲେ ଶୁଣିବ।
ଆମେ ଆନ୍ଦୋଳନ କରିବା କଥା, ତାର ତରିକା ବି ଆପଣଙ୍କର କରୋନା ଆସିବ, ଡେଫିନେଟଲି ଜାନୁଆରୀରେ ତାର ଗାଇଡ଼ଲାଇନ୍ସ ରିଲିଜ୍ କରିବେ। ଆମେ ମାସ୍ ଛାଡ଼ିଦିଅ, ମାସ୍ କଥା ବି ଆମେ ଆଲୋଚନା କରିଥିଲୁ ଆଉ ଆମର ବିଭିନ୍ନ ତରିକା ଅଛି। ଆମେ ଫିଜିକାଲି ସ୍କୁଲ ପ୍ରେଜେଣ୍ଟ ରହି ମଧ୍ୟ ଆମେ ଆନ୍ଦୋଳନ କରିପାରିବା। ବ୍ଲାକ୍ ବେଞ୍ଚ ପିନ୍ଧିଲେ, ତାର ପରଦିନ ରିଲେ ଧାରଣା କରିବା, ତାପରେ ଆମେ ହଙ୍ଗର ଷ୍ଟ୍ରାଇକ୍। ହଜାର ହଜାର ସଂଖ୍ୟାରେ ଆମେ ଭୁବନେଶ୍ୱର ଆସିବାର ଦରକାର ପଡ଼ିବନି ଯଦି ଆମେ ଆମର ବ୍ଲକ୍ ପଏଣ୍ଟ ଏଠି ରିଲେ ଚାଲିବ, ବ୍ଲକ୍ ପଏଣ୍ଟ ଚାଲିବ। ସେ ଉପରେ ବୁଝିଲେ, ଆମେ ଯୋଉଟା ଭାଇ କହିଲା ତ ମୁଁ ସେଇଟା ଭାଇ, କରୋନାରେ ଆପଣ ତ ଲକ୍ଷ ଲୋକ ପରମିଶନ ଦେବନି, ହଜାର ଲୋକ ସ୍କୁଲ ନ ଯାଇକି ଆମେ ବସିବା, ଘରେ ବସିବା।
ସ୍କୁଲ ଆଗରେ ବସିବା।
ବୁଝିପାରିଲେ ନା? କରୋନା ଆସିବ। ବି ଥାଉ ଆମ ପାଇଁ।
କୁହନ୍ତୁ, କୁହନ୍ତୁ ସାର୍, କୁହନ୍ତୁ।
ସେ ହୋଲ୍ଡିଂ ମାରୁଛି, ହୋଲ୍ଡିଂ ମାରୁଛି। ଭାଇ, ଗୋଟେ ଦିନରେ ଖାଲି ହେଇଯିବ, ଏତେ ସହଜ କଥା ପଡିଛି। ତମେ ଯୋଉ ଭାବୁଛ ଖାଲି ଏତେ ଇଜି, ଚୋପା ଛାଡ଼ିଗଲାଣି।
ଭାଇମାନେ ଯାଇଥିଲେ, ଆମର ସବୁ ଭାଇଙ୍କୁ ନେବାର ବ୍ୟବସ୍ଥା ଆମେ କରୁଥିଲୁ। 16 ଜଣ ଶିକ୍ଷକ ବସିଥିଲେ ଯେ ଆମେ ଆଜି ଆଲୋଚନାରେ ଭାଗ ନେବୁ। ଯେତେବେଳେ କି ବିଭାଗର ଚିଫ୍ ସେକ୍ରେଟାରୀଙ୍କର କୌଣସି ଅଭିଯୋଗ ନଥିଲା, ସେ ଆମକୁ କହୁଥିଲେ ତମେ ଦୁଇ ଦୁଇ ବସ, କିନ୍ତୁ ଆମେ ଯେତେବେଳେ ଅନୁରୋଧ କଲୁ, ସେ କହିଲେ ନା, ତମେ ବସିଛ, ବସିଥାଅ। କିନ୍ତୁ ଆମରି ଭାଇ ଆମରି ଅଭିଯୋଗ କଲେ ଯେ ଆମେ ତିନି ଜଣ ଆସୁଛୁ, ସେମାନେ କାହିଁକି ଆସିବେ? ଏବଂ ଯେତେବେଳେ ସେ କଥା ଅଭିଯୋଗ ଆସିବା ପରେ ଆମକୁ ସେ ମନା କଲେ ଆସି ଯେ ତମେ ବସିପାରିବ ନାହିଁ, ମାତ୍ର ତିନି ଜଣ ଆସ। ଏବଂ ଯୋଉ ଭାଇମାନେ ଭିତରେ ଥିଲେ, ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ଆମ ସହିତ ସରକାରଙ୍କ ସହିତ ଗୋଟେ ଯୁକ୍ତି ହେଇଥିଲା ଯେ ନା, ଆମେ ଯଦି ବସିବୁ ସମ୍ମାନର ସହିତ ଆମେ ଯିବୁ, ଆପଣ ତାଙ୍କ ସହିତ ଆଗେ ଆଲୋଚନା କରନ୍ତୁ, ତାପରେ ଆମ ସହିତ ଆଲୋଚନା କରିବେ। ଆମେ ତାଙ୍କୁ ଛାଡ଼ିକି ବାହାରକୁ ଆସିଥିଲୁ। ପରବର୍ତ୍ତୀ ସମୟରେ ଆମର ଏକତା, ଆମର ଭଲ ପାଇବା, ଆମେ ଗୋଟିଏ ପରିବାର ବୋଲି ସମସ୍ତେ ଏକାଠି ହୋଇ 12 ଜଣ ଲୋକ ଆମେ ଅଂଶଗ୍ରହଣ କରିଥିଲୁ ଆଲୋଚନାରେ। ତେଣୁ ଆଜିର ଯେଉଁ ଆଲୋଚନା ହେଇଛି, ସେ ସମ୍ପର୍କରେ ଆମେ ବିଶେଷ ଭାବରେ ପ୍ରଥମେ ସରକାର କହିଥିଲେ ତାଙ୍କ ସହିତ ଆଲୋଚନା କରିବା ପାଇଁ। ତାଙ୍କ ସହିତ ଯେତେବେଳେ ଆଲୋଚନା କଲେ, ତାଙ୍କ ତରଫରୁ କିଏ ରିପ୍ରେଜେଣ୍ଟ କରିବେ ନା ତାଙ୍କ ତରଫରୁ ଉଦାନନ୍ଦ ଦ୍ୱିବେଦୀ ବାବୁ ତାଙ୍କର ରିପ୍ରେଜେଣ୍ଟ କଲେ। ସେ ତାଙ୍କର ଯାହା କହିଲେ, ଆମେ ଲୋକଙ୍କୁ ତାଙ୍କ ସମସ୍ୟା କଥା ସେ କହିଲେ, ଆମେ ତାଙ୍କ କଥା କହିବୁ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟିଏ ପରିବାର ଶୃଙ୍ଖଳା ଏବଂ ଗୋଟେ ପରିବାର ବିଚାରଧାରା ଅଛି, ସେ ବିଚାରଧାରା ଯେତେବେଳେ ଆଲୋଚନା ହେଲା, ଆମର ତିନୋଟି ଦାବି ଉପରେ ଆମେ ଯେତେବେଳେ ମେମୋରାଣ୍ଡମ ଗୁଡ଼ିକୁ ସମସ୍ତଙ୍କ ଟେବୁଲରେ ଦେଇ ସାରିଲା ପରେ ଆଲୋଚନା କଲୁ। ଆମେ କହିଲୁ ଆମ ଭିତରୁ ଜଣେ ଆଗେ ଆରମ୍ଭ କରିବେ। ତେଣୁ ଆମର ରାଜେଶ ଭାଇ ତାଙ୍କର ଆରମ୍ଭ କଲେ ଏବଂ ଯୋଉଠୁ ଯୋଉଠି ଯାହା ସମସ୍ୟା ଥିଲା, ଆମମାନେ ଶୃଙ୍ଖଳିତ ଭାବରେ ସେ ତିନୋଟି ଦାବି ଉପରେ ସମସ୍ତ ରିଲେଟେଡ୍ ଚିଠି, ସମସ୍ତ ଯୁକ୍ତି ଯାହା ଥିଲା ଆପଣମାନଙ୍କୁ ଏଇ ପଡ଼ିଆରେ ଆମେ କହିକି ଯାଇଥିଲୁ, ତାକୁ ଆମେ ସେଠି ଉପସ୍ଥାପନା କରିଛୁ। ପ୍ରଥମ ଦାବିରୁ ଆରମ୍ଭ ହେଲା। ସେ ଯେତେ ପ୍ରକାର କହିଲେ ମଧ୍ୟ ଆମେ ତାର ସମସ୍ତ ସପ୍ଲିମେଣ୍ଟାରୀ ଡକୁମେଣ୍ଟସ, କୋର୍ଟ କେସ୍ଠୁ ଆରମ୍ଭ କରି ସବୁ ଡକୁମେଣ୍ଟସ ରିପ୍ରେଜେଣ୍ଟ କଲୁ। ଏବଂ ଦ୍ୱିତୀୟରେ ଯେତେବେଳେ ଗ୍ରେଡ୍ ପେ କଥା ଆସିଲା, ଆମେ ସାରା ଭାରତବର୍ଷର ଯେଉଁ ଯେଉଁ ଡକୁମେଣ୍ଟସର ଆବଶ୍ୟକ ଅଛି, 22ଟା ରାଜ୍ୟ କ'ଣ ଦେଉଛି, ଆମ ଓଡ଼ିଶାରେ କ'ଣ ଅଛି ଏବଂ ଓଡ଼ିଶାରେ 10ଟି ବିଭାଗ 10 ଜଣଙ୍କୁ ଦିଆଯାଉଥିବାର ତା ରିଲେଟେଡ୍ ଚିଠି ମଧ୍ୟ ଆମେ ଉପସ୍ଥାପନ କଲୁ। ସେ କଥା ଉପସ୍ଥାପନ କରିବା ପରେ ସେ ସେଇଥିରେ ପ୍ଲିଜ୍ ଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଶେଷ ଦାବି ଥିଲା ଯେଉଁ NPS, ସେଟାକୁ OPS କରିବା ପାଇଁ, ସେ କଥାରେ ସେ ଯୁକ୍ତି କଲେ। ଏହା ସାରା ଭାରତବର୍ଷର ସମସ୍ୟା, ସାରା ଭାରତବର୍ଷ ସମସ୍ୟା ସମାଧାନ କରିବାଟା ଯେତେବେଳେ ସେ ଅନ୍ୟ ରାଜ୍ୟଗୁଡ଼ିକ କରିବା ଏବଂ ସରକାରକୁ ସୁଯୋଗ ଦେବା, ସେତିକି ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। 15 ଦିନ ସମୟ ଦେଉଛୁ। ଏଇ 15 ଦିନ ଭିତରେ ଆମେ ସରକାରଙ୍କ ସହିତ ଆଜିର ଆଲୋଚନା ସକାରାତ୍ମକ ହେଇଛି, ସହଯୋଗ ହେଇଛି, ଆମେ ସହଜରେ ସେ କାର୍ଯ୍ୟ କରିବୁ।